ଆଫଗାନିସ୍ତାନ ଉପରେ ହେଲା ଏୟାରଷ୍ଟ୍ରାଇକ୍। ପାକିସ୍ତାନ କରିଛି ଏହି ବଡ଼ ଆକ୍ରମଣ। ଆଫଗାନିସ୍ତାନ ସୀମାରେ ଏୟାରଷ୍ଟ୍ରାଇକ୍ କରିଛି ପାକିସ୍ତାନ, ଯେଉଁଥିରେ 19 ଜଣ ପ୍ରାଣ ହରାଇଥିବା ଖବର ସାମ୍ନାକୁ ଆସିଛି। ଆଫଗାନ ସୀମା ପାଖରେ ଥିବା କିଛି ଆତଙ୍କବାଦୀ କ୍ୟାମ୍ପରେ ଏୟାରଷ୍ଟ୍ରାଇକ୍ କରିଥିବା ପାକ୍ ଦାବି କରିଛି। ପାକ୍ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଆକ୍ରମଣ ବାବଦରେ ନିଜ ସୋସିଆଲ ମିଡିଆ ପେଜ୍ ଏକ୍ସରେ ସୂଚନା ଦେଇଛନ୍ତି। କହିଛନ୍ତି ଯେ ପାକ୍ ସେନା ତେହରିକ୍ ଏ ତାଲିବାନ ପାକିସ୍ତାନ ଏବଂ ଏହାର କିଛି ସହଯୋଗୀ ସଂଗଠନରେ 7ଟି କ୍ୟାମ୍ପରେ ଆକ୍ରମଣ କରିଛି। ଏଠାରେ କିଛି ଟପ୍ ଆତଙ୍କବାଦୀ ଲୁଚି ରହିଥିବା ବାବଦରେ ଗୁଇନ୍ଦା ରିପୋର୍ଟ ଦେଇଥିଲା। ଏହା ସହ ଇସଲାମିକ୍ ଷ୍ଟେଟ୍ ସହ ଜଡ଼ିତ ଅନ୍ୟ ଏକ ସଂଗଠନ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଅନ୍ୟ ଦିଗରେ ପ୍ରକୃତରେ କେଉଁ ଜାଗାରେ ଆକ୍ରମଣ ହୋଇଛି ତାହା ପାକ୍ ପ୍ରକାଶ କରିନାହିଁ। କେବଳ ଆଫଗାନିସ୍ତାନ ଭିତରେ ଆକ୍ରମଣ କରାଯାଇଥିବା ସ୍ପଷ୍ଟ କରିଛି, ଯାହାକୁ ନେଇ ଆଫଗାନ ସରକାର ମଧ୍ୟ ବୟାନ ଦେଇଛନ୍ତି। କହିଛନ୍ତି, ପାକ୍ ଅନେକ ମାଦ୍ରାସ ଉପରେ ଆକ୍ରମଣ କରିଛି, ଯାହା ନିନ୍ଦନୀୟ ଅଟେ। ଏଥିରେ ସାଧାରଣ ଲୋକେ ପ୍ରାଣ ହରାଇଛନ୍ତି। ଏହାର ପ୍ରତିଶୋଧ ଖୁବ୍ ଶୀଘ୍ର ତାଲିବାନ ସରକାର ନେବ ବୋଲି ସେମାନେ ପ୍ରକାଶ କରିଛନ୍ତି। ପାକିସ୍ତାନ ଏୟାରଫୋର୍ସ ଆଫଗାନିସ୍ତାନର ପକ୍ତିକା ପ୍ରାନ୍ତରେ ଥିବା ବର୍ମଲ ଜିଲ୍ଲାରେ ଆକ୍ରମଣ କରିଛି। ଏଠାରେ ଥିବା କିଛି ଧାର୍ମିକ ମାଦ୍ରାସରେ ବୋମାମାଡ଼ ହୋଇଛି। ପାକ୍ ଜେଟ୍ ନଙ୍ଗରହାର ପ୍ରାନ୍ତର ଖୋଗ୍ୟାନି ଜିଲ୍ଲାରେ ଏୟାରଷ୍ଟ୍ରାଇକ୍ କରିଛନ୍ତି। ଖୋଗ୍ୟାନି ଏବଂ ୱହସୋଦ ଗନି ଜିଲ୍ଲାର କିଛି ସ୍ଥାନରେ ଏହି ଏୟାରଷ୍ଟ୍ରାଇକ୍ କରାଯାଇଥିବା ଜଣାପଡ଼ିଛି। ଏୟାରଷ୍ଟ୍ରାଇକ୍ ସେହି ସମୟରେ ହୋଇଥିଲା ଯେତେବେଳେ ପାକ୍ର ଖୈବର ପଖ୍ତୁନଖା ପ୍ରାନ୍ତରେ ଆତ୍ମଘାତୀ ଆକ୍ରମଣରେ 11 ପାକ୍ ସୈନିକଙ୍କ ସମେତ ଜଣେ ଶିଶୁ ପ୍ରାଣ ହରାଇଥିଲେ। ଏହା ସହ ବନ୍ନୁ ଜିଲ୍ଲାରେ ମଧ୍ୟ ଅନ୍ୟ ଏକ ଆତ୍ମଘାତୀ ଆକ୍ରମଣରେ ଲେଫ୍ଟନାଣ୍ଟ କର୍ଣ୍ଣଲଙ୍କ ସମେତ 2 ଜଣ ନିହତ ହୋଇଥିଲେ। ତେବେ ହଠାତ୍ ପାକ୍ ବଡ଼ ଧରଣର ଆକ୍ରମଣ ଆଫଗାନିସ୍ତାନ ଉପରେ କରିଛି, ଯାହାର ବଦଲା ନେବ ତାଲିବାନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।